ଜୟ ଜଗନ୍ନାଥ। ରୋଜେସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୋ ବଡ଼ ଦିଦିଙ୍କର ଘର ପ୍ରତିଷ୍ଠା, ଆମେ ସବୁ ବାହାରିଲୁଣୁ। ଚାଲନ୍ତୁ ଆଜି ଯିବା। ୱାଓ, ଦେଖନ୍ତୁ ନଦୀ ଆସିଗଲା। ମୋତେ ନଦୀ ଦେଖିବାକୁ ବହୁତ ଭଲ ଲାଗେ। ଆଗ ନଦୀରେ କେତେ ପାଣି ରହିଥାଏ, କିନ୍ତୁ ଏବେ ଖାଲି ସବୁ ନଦୀ ଶୁଖିଲା ଶୁଖିଲା, ଖାଲି ବାଲି ବାଲି ଦେଖାଯାଉଛି। ଜମାରୁ ବି ଭଲ ଦେଖାଯାଉନି ଏବେ। ଆଗରୁ ବହୁତ ସୁନ୍ଦର ଦେଖାଯାଏ। ଆମେ ଏବେ ଦିଦିଙ୍କ ଘର ପାଖରେ ପହଞ୍ଚିଗଲୁଣୁ। ଦେଖନ୍ତୁ କେତେ ସୁନ୍ଦର ତୁଳସୀ ଚଉରା। ଏଠି ଦେଖନ୍ତୁ, ମୋର ସବୁ ଭାଣିଜୀମାନେ ବସିଛନ୍ତି। ଏଠି ଗୋଟେ ନାତୁଣୀ ବି ଅଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋ ଦିଦିଙ୍କି ଦେଖାଉଛି।
ନନା କତିକି ଚାଲେ ତ, ହଉ ତ ଚାଲେ, ନନା କତିକି ଚାଲେ।
ଇଏ ମୋର ସବୁଠାରୁ ମାନେ ଭଲ ଦିଦି।
ହଁ ତ, ଭଲ ଦିଦି ବା।
ହଁ, ଗେଲି ଦିଦି।
ଆ, ଆ।
ଦେଖନ୍ତୁ ମୋ ଝିଅ।
ମାଉସୀକି ନେଇକି ଦେଖେଇବୁ ମୋ ଘର ଦ୍ୱାର, ନେଇଯା ସବୁ କହି।
ଆପଣମାନେ ଦିଦିଙ୍କର ଘର ଭିତରେ ତ ଦେଖିଲେ, ଏବେ ଚାଲନ୍ତୁ ତାଙ୍କ ବାଡ଼ିକି ବୁଲିଯିବା। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କାକୁଡ଼ି, ଜହ୍ନି, ଭେଣ୍ଡି ଗଛ ସବୁ ଲାଗିଛି। ଏଠି ଭେଣ୍ଡି କଷି ବି ହେଇଛି। ଦେଖନ୍ତୁ, ଛୋଟ ଛୋଟ ଭେଣ୍ଡି ସବୁ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏମିତିଆ ଗାଁ ପରିବେଶ ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କ ଭିତରୁ କେଉଁମାନଙ୍କୁ ଭଲ ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ମୋ ସହିତ ଆଉ ଜଣେ ଦିଦି ଅଛନ୍ତି, ଦେଖନ୍ତୁ। ଇଏ ବହୁତ ଭଲ ଦିଦି, ବହୁତ ମିକ୍ସିଂ। ଯାଉ ଯାଉ ମୋ ସହିତ ମିଶିଗଲେ। ଆମେମାନେ ଏବେ ମିଶିକରି ପ୍ରସାଦ ସେବନ କରିବୁ। ଏଠି ଦେଖନ୍ତୁ, ମୋ ବଡ଼ ଦିଦି ଖାଉଛନ୍ତି। ମାଇଁ।
ହଁ, ଭଲ ତମେ ଭଲ ସବୁ ଯୋଉ ଭେଟ ହେଇଛ।
ଦିଦିଙ୍କ ଘରକୁ ଆସିଛି, ଦିଦି ନେଇ ଆସିଛନ୍ତି ମୋତେ ଘରକୁ। ଦେଖନ୍ତୁ, ଏବେ ଦିଦିଙ୍କ ଯିବା ବାଡ଼ିଆଡ଼େ। ଆମେ ଏବେ ଆସିଛୁ ଏଠି ଦିଦିଙ୍କର କୁକୁଡ଼ା ଫାର୍ମକୁ ଆସିଛୁ। ବାଡ଼ି ପଟେ
ସେଠି ଉଠୁଛି।
କୁକୁଡ଼ା ଫାର୍ମରେ ଦେଖନ୍ତୁ, ଛୋଟ ଛୋଟ କୁକୁଡ଼ା ଛୁଆ ଅଛନ୍ତି। ଏଠି ସବୁ ବଡ଼ କୁକୁଡ଼ା ସବୁ ଅଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ଗଞ୍ଜା ଥିଲେ।
ଆ ଭିତରେ ଆହୁରି ଅଧିକ କୁକୁଡ଼ା ଥିଲା, ସବୁ ବିକ୍ରି ହେଇଯାଇଛି। ଏଠି ଦେଖନ୍ତୁ, ଆମ ଦିଦିଙ୍କ ଘରକୁ ଆସିଛୁ।
ଠାକୁର ଘର ସବୁ ଫଟୋ। ଦେଖ, ମାନିବା ପାଇଁ ପଡିବ ନା, ତାର ଭାରି ଭକ୍ତି ନା।
ମୋ ଫଟୋକୁ ଆଗେ ସବୁଆଡେ ଭୟ ଉଠେଇ।
ଉଠେଇ ଯାଉଛି କାରଣ ମୁଁ ଫଟୋ ଉଠେଇ ନେଇ ଯାଇ ଦିଦି ଅଛନ୍ତି ଯାଇ।
ଏଠି ଦେଖନ୍ତୁ, ଆମ ଝିଅ ବି ଅଛନ୍ତି।
ଉଠେଇକି ସବୁ ନଉଛି।
ଏଠି ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିବି, ମୁଁ ଯେତେ ଜାଗା ଯାଇଛି, ଏମିତି କେଉଁଠି ଏତେ ମିକ୍ସିଂ ମଣିଷ, ଏତେ ଭଲ ପାଇବା, ଏତେ ସ୍ନେହ ଆଦର ପରସ୍ପର ଭିତରେ ମୁଁ ଏମିତି ଦେଖିନି। ଏ ଗାଁକୁ ଆସିଲା ପରେ ମୋତେ ବହୁତ ଭଲ ଲାଗୁଛି। ମାନେ ବହୁତ ସୁନ୍ଦର ମଣିଷ ସମସ୍ତେ, ବହୁତ ମିକ୍ସିଂ, ବହୁତ ଭଲ ପାଇବା, ବହୁତ ସ୍ନେହ ସମସ୍ତଙ୍କ ଭିତରେ। ଆଜିକାଲି ଏ ଜିନିଷ ସବୁ ଜାଗାରେ ନାହିଁ, କିନ୍ତୁ ମୋତେ ଏଠିକି ଆସି ବହୁତ ଭଲ ଲାଗିଲା। ଏତେ ମାନେ ଭଲ ପାଇବା ମୁଁ ଏଠି ପାଇଲି ଆସିକି, ମାନେ ଆପଣମାନେ ଭାବିପାରିବେନି। ଦିଦି, କ'ଣ କହିଲେ? ନାଁ କ'ଣ?
ଏଟା ଘମ, ଘମ।
ଘମ।
ହଁ।
ଧାନ ରୁହେ?
ଧାନ ରୁହେ, ହଁ।
ମାଟିର ନା ସିମେଣ୍ଟର?
ନା, ଏଟା ମାଟିର।
ମାଟିର। ଆଚ୍ଛା, ବଢ଼ିଆ ସୁନ୍ଦର ହେଇଛି। ଆଉ ତଥାପି କେତେ ଧାନ ରହିବ?
ଏଟା 160 ଗୁଣି।
ଆଚ୍ଛା।
2 ସେରିଆ।
ଧାନ ଚାଉଳ ଯାହା ରଖିପାରିବେ।
ହଁ, ଚାଉଳ ବି ରହେ। ଚାଉଳ ରହିଲେ 6-7 ବସ୍ତା ଖଣ୍ଡ ରହିବ।
ଆଜ୍ଞା ହଁ। ଏଇଟା ମାନେ କିଣିଥିଲେ ନା ତିଆରି କରିଥିଲେ?
ଏଟା ଆଗରୁ ତାଙ୍କର ପୂର୍ବରୁ ଥିଲା, ଶାଶୁ ଘରିକାଙ୍କ ଅମଳର ଆଉ।
ପୂର୍ବପୁରୁଷର ନା? ବଢ଼ିଆ ସୁନ୍ଦର।
ଦିଟା ତିନିଟା ଥିଲା, ଦିଟା ଭାଙ୍ଗି ଯାଇଛି ବାତ୍ୟାରେ, ଆଉ ଗୋଟେ।
ଆଦେହରୁ କେମିତି କ'ଣ କାଢ଼ନ୍ତି ଚାଉଳ ଧାନ?
ଚାଉଳ ତା ଉପରୁ କିଛି ବାହାରେ, ତାପରେ ହାତ ଯୋଉଠୁ ନ ପାଏ ତଳ ପଟରୁ ବାହାରେ।
ହୁଁ, ମାଟିର ବି ଜଣା ପଡୁନି, ଲାଗୁଛି ଯେମିତି ସିମେଣ୍ଟର ହେଇଛି।
ଏଟା ମୋଟା ଯେମିତି ମାଟି ମାଣ୍ଡିଆ ମାଟି ମାଣ୍ଡିଆ ଯେମିତି ସେଇଭଳିଆ ଏଟା ମୋଟା, ବହୁତ ମୋଟା ଏଟା।
ପ୍ଲାଷ୍ଟର ହେଲା ଭଳିଆ, ହଁ। ବଢ଼ିଆ ସୁନ୍ଦର ଜିନିଷ।
ଏଇ ବା ଏଇଟା କାଢିମି କି ହାତ ମାରିବୁ ଧାନ?
ନା ନା, ଥାଉ ଦିଦି।
ଏଇ ବା ଏଇଠି ଏଇ ହାତ।
ଦେଖିବା।
ଏଇ ହେଇ ଏଇ ଧାନ ରହିଛି।
ଆଚ୍ଛା।
ପୁରା ଫୁଲ ଥିଲା, ଦବି ଯାଇକିରି ଏତିକି ହେଇଗଲା।
ଧାନ ଅଛି। ନା ନା ବାବା, ତମେ କରିବ, ତମେ ଛୋଟ ଛୁଆ ନା। ଠାକୁର ବାବା, ହାତ ମାରନା।
ସେ ହାତ ମାରିଲେ ଭାଙ୍ଗିବନି। ଦେଖୁଛୁ ନା ମୋଟାଟା କେତେ?
ମାଟିର କେତେ ସୁନ୍ଦର କରିଛନ୍ତି ନା?
ବଢିଆ।
ଫୁଲ ଫୁଲ ପଡେ।
ହଁ।
ବାବା, ଧୂଳି ହେଇଛି ଗମଟା, ହାତ ମାନୁ ହେଇ କେତେ ମୋଟାଟା ନା।
ହଁ, ମୋଟା ଅଛି।
ତାର ଫୁଲ ହେଇଛି ଏଇ ସବୁ।
ହଁ।
ଘୁମ ଦେଖୁଛି।
ତାର କଣ ସିଏ ତାର ସବୁ ତାର ଅଲଗା ନାହିଁ ବା ମୁଁ ମୁଁ ବା ତାକୁ ଅଲିପୁରେ ଦେଖିକି ମୁଁ କହିବି ବୋଉର କେତେ ଇଏ ବ୍ୟବହାର।
ତାର ନା ସେଗୁଡା କିଛି ନୁହଁ। ହଁ। ଆମେ ବା ଯାଇଥିଲୁ ଜୁଳି, ମୁଁ କିନ୍ତୁ ଛୋଟ ହେଲେ ବି ଗୁଣି ପଶିଥାଏ।
ଏଇଟାରେ?
ହଁ।
60 ଗୁଣି ଧାନ ରହିବ।
ଦି ସେରିଆ 60 ଗୁଣି ପଶେ।
ଇଏ ବି ସେ ମାଟିର?
ହଁ। ଚାଉଳ ବସେ, ଚାଉଳ ଗୁଡା ହେଇ ଥୁଆ ହେଇଛି ସବୁ, ପଶିନି ଟିକେ ତା ଦେହରେ ରହିଲେ ମଳିଆ ମଳିଆ ଚାଉଳ ହେଇଯାଏ ବୋଲି।
ଆଜ୍ଞା।
ତା ଭିତରଟା ହେଇ ଦେଖିବୁ ନା, ହେଇ ଭିତରଟା ରହିଥା, ମୁଁ ଖୋଲି ଦଉଛି, ଦେଖିବୁ। ତା ଭିତରେ ଡବା ଡବି ପଇଛି। ହେଇ ଯା, ତା ଭିତରୁ ହେଇ ଦେଖୁନୁ।
ଆଚ୍ଛା, ଆ ଭିତରେ ବଡି ଫଡି ସବୁ ଅଛି।
ସବୁ ଅଛି।
ସେଭ୍ ହେଇକି ଅଛି।
ଏ ମୂଷା କାଟି ପକଉଛି ତ ପଦାରେ।
ଆଜ୍ଞା।
ଏଇଟା ଚାଳ ଘର ବୋଲି ମୂଷା କାଟି ପକଉଛି ସେ ମାଟି।
ବଢିଆ। ବଢିଆ, ଗୋଟେ ନୂଆ ଜିନିଷ ମୁଁ ଦେଖିଲି, ଦିଟା ଦେଖିନଥିଲି ମୁଁ କେବେ।
ବଢି ଫଡି ସବୁ। ମାଉସୀ ସବୁ ଜାଣିଥିବେ।
ଆଉ ଛୁଆ ବେଳୁ ଗାଁକୁ ଯିବା ଏତେ ନାହିଁ ନା।
ହଁ।
ଆଉ
ମାଉସୀ ସବୁ ଜାଣିଥିବେ, ଏ ଦେଖନ୍ତି ସବୁ। ଛୁଆ ବୋଉ ଘର ବି ଗୋଟେ ଥିଲା।
ଆଜ୍ଞା।
ଆମ ବଡ ଛୁଆ ବୋଉ ଘର।
ଏ ରୁମ୍ ଟା ବି ବହୁତ ବଡ ହେଇଛି ଦିଦି।
ହଁ।
ଏଠି ଗୋଟେ ଉଠା ଚୁଲି ଅଛି ନା?
ହଁ, ଉଠା ଚୁଲିଟେ କରିଦେଇଛି, ଧର ବରଷା ଫରସା ହେଲେ ଟିକେ ସେଇଠି ବୋଉ ଲଗେଇଛି ଏଇ ଜାଳ ଏଇ।
ବହୁତ ସୁନ୍ଦର ହେଇଛି, ଲିପା ହେଇଛି ଘର।
ହଁ, ଏଠି ଖିଆ ପିଆ କରନ୍ତି, ସେ ଉପର ଘରେ ଯାଇ ଶୁଅନ୍ତି ସେ ବୋଉ ଘରିକା।
ହଁ, ବଢିଆ ହେଇଛି।
ଚୁଲିଟା ବି ବଢ଼ିଆ ସୁନ୍ଦର ହେଇଛି।
ସବୁ ତାର ଭଲ, କୋଉଟା ଖରାପ ହେଇଥିଲେ ସିଏ ବାହା ହେଇକି ଯାଇଥାନ୍ତା।
ଆଇ ତୋ ପୁଅ ବୋଉଙ୍କ ସାଙ୍ଗରେ ଉଠେଇନେ ଭାଗ୍ୟ, ଏଇ ପୁଅ ବୋଉ ସାଙ୍ଗରେ ଉଠଉଛି।
ମୋ ପୁଅ ବୋହୂ ତାହେଲେ?
ହଁ, ତୋ ପୁଅ ବୋଉ।
ବୋଉ ଠିକ ହେଇଗଲା ତାହେଲେ, ଆଉ ଭଲ ହେଲା ଆଉ କଣ। ଏବେ ଆମେ ଘରକୁ ବାହାରିବୁ। ଏଠି ଭାଇ ବସିଛନ୍ତି ଦେଖନ୍ତୁ, ଏଠି ମୋ ପୁଅ ବସିଛନ୍ତି, ଏଠି ଦିଦି, ଜେଜେ ସମସ୍ତେ ଛିଡ଼ା ହେଇଛନ୍ତି, ଝିଅ ବି ଅଛନ୍ତି। ଏପଟେ ଦେଖନ୍ତୁ ମୋ ବଡ଼ ଭାଇ ଏବଂ ବଡ଼ ପୁଅ ଅଛନ୍ତି। ଏଠି ସମସ୍ତେ ବହୁତ ମିକ୍ସିଂ, ବହୁତ ସ୍ନେହୀ, ବହୁତ ଭଲ। ଏମିତି ମାନେ ମଣିଷ ମୁଁ କେଉଁଠି ଦେଖିନି, ଏତେ ମିକ୍ସିଂ। ଏଠି ଦେଖନ୍ତୁ ମାଆଙ୍କ ମନ୍ଦିର, ଗାଁ ମା ମଙ୍ଗଳାଙ୍କ ମନ୍ଦିର। ମାଆଙ୍କ ଦର୍ଶନ କରି ଘରକୁ ବାହାରିବା। ଆମେମାନେ ଦିଦିଙ୍କ ଘରୁ ବାହାରି ଆସିଛୁ। ଦେଖ ଯେ ଆପଣମାନଙ୍କୁ ଗୋଟେ ଜିନିଷ ଦେଖନ୍ତୁ, କେତେ ଜୋରେ ବର୍ଷା ଉଠେଇକି ଆସିଲାଣି। ଜଲ୍ଦି ଯାଇ ଘରେ ପହଞ୍ଚିବାର ଅଛି। ଦେଖନ୍ତୁ, ଆମେ ଏବେ ଆସି ଘରେ ପହଞ୍ଚି ଯାଇଛୁ। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ନୂଆ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ସେଟ୍ କରିବାକୁ ଜମାରୁ ଭୁଲିବେନି। ରହୁଛି। ଆମ ଦିଦିଙ୍କ ଘର ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।